ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2024ର ଜାନୁଆରୀ, ଫେବ୍ରୁଆରୀ ଆଉ ମାର୍ଚ୍ଚ ମାସଟି କେଉଁ ପ୍ରକାରର ସାବ୍ୟସ୍ତ ହେବା ପାଇଁ ଯାଉଛି। ଏହା ପୂର୍ବରୁ ବର୍ଷ 2024 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ହାପି ନ୍ୟୁ ଇୟର୍। ବର୍ଷଟି ଆପଣଙ୍କ ପାଇଁ ଶୁଭ ଆଉ ମଙ୍ଗଳଦାୟକ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣଙ୍କର କାମନା। ବର୍ଷର ପ୍ରଥମ ଏ 3 ମାସର ଅବଧିରେ ଯଦି କହିବା, ଗ୍ରହଙ୍କ ପରିବର୍ତ୍ତନ, ଗ୍ରହଙ୍କ ଗୋଚର ଆଧାରରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ସ୍ଥିତିର ବିଶେଷ ରୂପରେ ନିର୍ମାଣ ହେବ, ତା ସହିତ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସକାରାତ୍ମକତା ଆଉ ବଡ଼ ଉପଲବ୍ଧି ଦେଖିବା ପାଇଁ ମିଳିବ, ତା ସହିତ କେଉଁଠି ଆପଣଙ୍କୁ ସାବଧାନତା ବନି ରଖିବାର ପ୍ରବଳ ଆବଶ୍ୟକତା ମଧ୍ୟ ରହିଛି, ସେ ବିଷୟରେ ଜାଣିବା। ଏହା ସହିତ ଯଦି କହିବା, ଏ ରାଶିଫଳ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଉପରେ ବନାଯାଇଛି ଆଉ ଆପଣଙ୍କ ଚନ୍ଦ୍ର ରାଶି ଉପରେ ଏହା ପ୍ରଭାବିତ ଆଉ ଆଧାରିତ। ତେଣୁ ସେ ଆଧାରରେ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏ ରାଶିଫଳ ଦ୍ୱାରା ଆମେ କୁମ୍ଭ ରାଶିଙ୍କ ଜାତକଙ୍କ ସହ ଜଡ଼ିତ ସବୁକିଛି କ୍ଷେତ୍ର ବିଷୟରେ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। ଯେମିତିରେ 3 ମାସରେ ଆପଣଙ୍କ କ୍ୟାରିୟର, ବ୍ୟାପାରିକ ଜୀବନ କିପରି ରହିବ, ଆପଣଙ୍କ ଆର୍ଥିକ ଜୀବନ କିପରି ରହିବ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଆପଣଙ୍କର ଏଜୁକେସନ୍ ଲାଇଫ୍, ଆଉ ଶେଷରେ ଆମେ ଆପଣମାନଙ୍କୁ କିଛି ଖାସ୍ ଆଉ ଧାର୍ମିକ ଉପାୟ ବିଷୟରେ ମଧ୍ୟ ବିଶେଷ ରୂପରେ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। କିନ୍ତୁ ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷ 2024ର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏ ବର୍ଷ ଆପଣଙ୍କ ଜୀବନରେ ନୂଆ ଉତ୍ସାହ, ନୂଆ ସମୃଦ୍ଧି, ନୂଆ ଖୁସି ନେଇକି ନିହାତି ଭାବରେ ଆସନ୍ତୁ, ଈଶ୍ୱରଙ୍କଠାରେ ଆମର ଏହା ହିଁ କାମନା ରହିବ। ତ ଯଦି କହିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଭବିଷ୍ୟବାଣୀକୁ ଆରମ୍ଭ କରିବା, ଏହା ପୂର୍ବରୁ ଆପଣମାନଙ୍କୁ କହିବୁ ଆପଣଙ୍କ ରାଶିରେ କେତେ ସାରା ସ୍ଥିତି ଏ ମାସରେ ବିଶେଷ ରୂପରେ ରହିବା ପାଇଁ ଯାଉଛି। ତ ଯଦି ବିଶେଷ ଭାବରେ କହିବା ଆମେ ଆପଣମାନଙ୍କୁ କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ ବିଷୟରେ ଆମେ କହିବା ସବୁଠାରୁ ପ୍ରଥମେ କି ଆପଣଙ୍କର ବ୍ୟକ୍ତିତ୍ୱ କିପରି ହୋଇଥାଏ। ଏମାନେ ଶନି ଦ୍ୱାରା ପ୍ରଭାବିତ ରାଶି ଅଟନ୍ତି। ଆଉ ଯଦି କହିବା ଏ ରାଶିଙ୍କ ଭିତରେ କୌଣସି ବି କାର୍ଯ୍ୟ ବ୍ୟବସାୟ କରିବାକୁ ବହୁତ ସାରା ଗମ୍ଭୀରତା ରହିଥାଏ, ବହୁତ ହି ବୁଦ୍ଧିମାନ ଏମାନେ ହୋଇଥାନ୍ତି। ଜୀବନରେ ବାୟୁ ତତ୍ତ୍ୱ ଥାଏ, ତା ସହିତ ଉତ୍ସାହିତ ହୋଇ ଚଞ୍ଚଳ ହୋଇକି କାମ କରିବାକୁ ଏମାନେ ସବୁବେଳେ ଚେଷ୍ଟା କରନ୍ତି। ସଙ୍ଗୀତ, ସାହିତ୍ୟ, କ୍ରିଏଟିଭ୍ କ୍ଷେତ୍ରରେ ଏମାନଙ୍କର ବିଶେଷ ଭାବରେ ମନ ଲାଗିକି ରହିଥାଏ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ କେତେ ପ୍ରକାରର ପ୍ରତିଭାକୁ ନେଇକି ଆଗକୁ ଚାଲନ୍ତି, ଅର୍ଥାତ୍ ବହୁମୁଖୀ ପ୍ରତିଭାର ଅଧିକାରୀ ମଧ୍ୟ ଏମାନେ ଅଟନ୍ତି। ଶନିଙ୍କ ରାଶି ହୋଇଥିବାରୁ ସଂଘର୍ଷ ପରେ ମଧ୍ୟ ଏମାନଙ୍କୁ ଜୀବନରେ ବିଶେଷ ଉପଲବ୍ଧି ପ୍ରାପ୍ତ ହୋଇଥାଏ। ବ୍ୟବହାର କୁଶଳ ଆଉ ଇମାନଦାର ମଧ୍ୟ ଏମାନେ ଅଟନ୍ତି। ଆଉ କଳାତ୍ମକ ରୁଚି ଏମାନଙ୍କୁ ଏମାନଙ୍କ ଜୀବନରେ ଆଗକୁ ମଧ୍ୟ ବଢ଼େଇଥାଏ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କ ଉପରେ ଗ୍ରହଙ୍କର ସ୍ଥିତି କେଉଁ ପ୍ରକାରର ବନି ରହିବା ପାଇଁ ଯାଉଛି। ଜାନୁଆରୀରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଅବଧିରେ ଶନି ଆପଣଙ୍କ ରାଶିର ସ୍ୱାମୀ ହୋଇକି ଆପଣଙ୍କ ପ୍ରଥମ ଭାଗରେ ଗୋଚର କରିବେ। ରାହୁ ଆପଣଙ୍କ ରାଶିର ଧନ ଭାଗରେ, କେତୁ ଆପଣଙ୍କର ଅଷ୍ଟମ ଭାଗରେ ବିଶେଷ ରୂପରେ ଗୋଚର କରିବେ। ତ ସୂର୍ଯ୍ୟ, ମଙ୍ଗଳ ଆଉ ବୁଧ ଏ ତିନୋଟି ଗ୍ରହ ଆପଣଙ୍କର ଏକାଦଶ ଭାଗ ଆଉ ଲାଭ ଭାଗରେ ବିଶେଷ ରୂପରେ ଗୋଚର କରିବେ। ତା ସହିତ ଏହା ସହିତ ଯଦି ଆମେ ବିଶେଷ ରୂପରେ କହିବା, ଆପଣଙ୍କ ରାଶିରେ ଶୁକ୍ରଙ୍କ ଉପସ୍ଥିତି ଆପଣଙ୍କ ରାଶିର କର୍ମ ଭାଗରେ ବିଶେଷ ଭାବରେ ରହିବ। ଆଉ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିର ପରାକ୍ରମରେ ପ୍ରଭାବୀ ହୋଇକି ବିଶେଷ ରୂପରେ ଗୋଚର କରିବେ। ତ ଏବେ ଆସନ୍ତୁ ଜାଣିବା କି କୁମ୍ଭ ରାଶିଙ୍କ ଜୀବନରେ କେଉଁ ପ୍ରକାରର ସମ୍ଭାବନା ନିର୍ମାଣ ଆପଣଙ୍କ ଜୀବନରେ ବିଶେଷ ରୂପରେ ହେବା ପାଇଁ ଯାଉଛି। ତ ଯଦି ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ କି ଆପଣଙ୍କ ପାଇଁ କ୍ୟାରିୟର ଆଉ ବ୍ୟାପାରିକ ଜୀବନ ଏ 3 ମାସରେ କିପରି ରହିବ, ତ ବିଶେଷ ରୂପରେ ଯଦି କହିବା ତ କୁମ୍ଭ ରାଶି ଜାତକ ଯେଉଁଠି କର୍ମକ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ରାଶିର ଦଶମ ଭାଗକୁ କର୍ମ, ବ୍ୟବସାୟ, ପ୍ରସିଦ୍ଧି, ମାନ ସମ୍ମାନକୁ ବିଚାର କରାଯାଇଥାଏ। 2024 ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମୟରେ ଆପଣଙ୍କ ରାଶିରେ ଶନି ଆପଣଙ୍କ ଦଶମ ଦୃଷ୍ଟିରେ କର୍ମକ୍ଷେତ୍ରକୁ ଆପଣଙ୍କର ପ୍ରଭାବିତ କରିବେ। ଆଉ କର୍ମଭାଗର ସ୍ୱାମୀ ଆପଣଙ୍କ ଲାଭ ଭାଗରେ ମହଜୁଦ ରହିବେ, ଅର୍ଥାତ୍ ମଙ୍ଗଳ କର୍ମଭାଗର ସ୍ୱାମୀ ହୋଇ ମଧ୍ୟ ଆପଣଙ୍କ ଲାଭ ଭାଗରେ ରହିବ। ତ କର୍ମକ୍ଷେତ୍ର ମାମଲାରେ କୁମ୍ଭ ରାଶିଙ୍କୁ ନୂଆ ପଦପ୍ରାପ୍ତିର ବିଶେଷ ଭାବରେ ଯୋଗ ମିଳୁଛି। ଚାକିରି କ୍ଷେତ୍ରରେ ଉତ୍ସାହ ସହିତ ସଫଳତାର ସହ କାର୍ଯ୍ୟ କରିବାରେ ଆପଣ ସଫଳ ନଜର ଆସିବେ। ଏହା ସହିତ କୁମ୍ଭ ରାଶିଙ୍କ ଜୀବନରେ ଶନିଙ୍କର ଗୁଣ ପ୍ରଭାବ ରହିବ। ଶନି ଶଶ ନାମକ ରାଜଯୋଗ ନିର୍ମାଣ କରିବେ। ମାନ ସମ୍ମାନ ଦୃଷ୍ଟିରୁ ମଧ୍ୟ ଏ ସମୟରେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ କୁମ୍ଭ ରାଶିଙ୍କ ଜୀବନରେ ବ୍ୟବସାୟିକ ଉନ୍ନତି ଓ ବ୍ୟାପାରିକ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ବିଶେଷ ରୂପରେ ଦେଖିବାକୁ ମିଳିବ। ଧନ ଦୃଷ୍ଟିକୋଣରୁ ଯଦି ଆମେ ଆପଣମାନଙ୍କୁ ବିଶେଷ ରୂପରେ ଇନଫର୍ମେସନ୍ ଦେବୁ, ତ।
ତ ଆପଣଙ୍କ ରାଶିର ଧନ ଭାଗର ସ୍ୱାମୀ ଦେବଗୁରୁ ବୃହସ୍ପତିଙ୍କୁ ମନାଯାଇଥାଏ। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଥାର୍ଡ଼ ଭାଗ ଅର୍ଥାତ୍ ଆପଣଙ୍କ ପରାକ୍ରମ ଭାଗରେ ପରାକ୍ରମ ଅବସ୍ଥାରେ ଗୋଚର କରିବେ। ତା ସହିତ ଆରମ୍ଭରେ ଆପଣଙ୍କ କ୍ଷେତ୍ରରେ ରାହୁଙ୍କର ମହଜୁଦ ମଧ୍ୟ ବିଶେଷ ରୂପରେ ରହିବ। ତ ଏ 3 ମାସର ସମୟ ଅବଧିରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ଅନୁକୂଳତା ବିଶେଷ ରୂପରେ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତା ସହିତ ଭୌତିକ ସୁଖ ମାମଲା ପାଇଁ ମଧ୍ୟ ଏ ସମୟ ଆପଣଙ୍କ ପାଇଁ ବହୁତ ହି ବେହତରିନ ଭରା ରହିବ। କୌଣସି ପ୍ରକାରର ଭୂମି, ଭବନ, ବାହନ ସମ୍ବନ୍ଧିତ ସୁଖର ଇଚ୍ଛା ରଖି ଆପଣ ଚାଲୁଛନ୍ତି, ତ ଆପଣଙ୍କ ଜୀବନରେ ସଫଳତା ଅବଶ୍ୟ ହିଁ ଅବଶ୍ୟ ପ୍ରାପ୍ତ ହେବ। ତା ସହିତ ଯଦି ଏଠି କହିବା ବିଶେଷ ରୂପରେ ପାରିବାରିକ ଜୀବନ ଦୃଷ୍ଟିରୁ ଯଦି ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ, ତ ପାରିବାରିକ ଜୀବନ ଦୃଷ୍ଟିରୁ କୁମ୍ଭ ରାଶି ରାଶିର ଦ୍ୱିତୀୟ ଭାଗରେ ରାହୁ ପ୍ରଭାବିତ ହୋଇ 3 ମାସରେ ବିଶେଷ ଭାବରେ ଗୋଚର କରିବେ। ତା ସହିତ ଆପଣଙ୍କ ପାରିବାରିକ ଭାଗର ସ୍ୱାମୀ କାଫି ଅନୁକୂଳ ଆଉ ସ୍ୱାଭାବିକ ଅବସ୍ଥାରେ ରହିବେ। ତ ଜାନୁଆରୀରୁ ନେଇକି ମାର୍ଚ୍ଚ ଭିତରେ ପାରିବାରିକ ସମ୍ବନ୍ଧରେ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ପାରିବାରିକ ଜୀବନ କୁଟୁମ୍ବଜନଙ୍କର ଭରପୁର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଆପଣଙ୍କର ତୃତୀୟ ଭାଗରେ ଯେହେତୁ ବିଶେଷ ଭାବରେ ପଡ଼ିବ, ତ ବାଣୀରେ କଟୁତା ଆପଣଙ୍କୁ ବିଶେଷ ରୂପରେ ଦେଖିବାକୁ ମିଳିବ। ତ ଏଠି କୁମ୍ଭ ରାଶିଙ୍କୁ ବିଶେଷ ସାବଧାନତା ରଖିବାର ଆବଶ୍ୟକତା ମଧ୍ୟ ରହିଛି। ତା ସହିତ ଆପଣ ଆପଣଙ୍କ ଜୀବନରେ ପ୍ରତିଟି କ୍ଷେତ୍ରରେ ସତ କହିବା ପାଇଁ ଏହି ସମୟରେ ଚେଷ୍ଟା କରନ୍ତୁ ବିଶେଷ ଭାବରେ। ଏହା ସହିତ ବିଶେଷ ଭାବରେ ଶିକ୍ଷାକୁ ନେଇକି ଯଦି ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବୁ, ତ ବିଦ୍ୟାର୍ଥୀ ଜୀବନ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ନିର୍ଣ୍ଣାୟକପୂର୍ଣ୍ଣ ରହିବ। ଏ ସମୟରେ ବିଦ୍ୟାର୍ଥୀ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ମନରେ ଉତ୍ସାହ, ସକାରାତ୍ମକତା ଆପଣଙ୍କୁ ମିଳିବ। ଏ କାରଣ ପାଇଁ ଶିକ୍ଷା କ୍ଷେତ୍ରରେ ଆପଣ ଅନୁକୂଳତାକୁ ପ୍ରାପ୍ତ କରିବାରେ ଅସଫଳ ନଜର ଆସିବେ। ତା ସହିତ ବୁଧ ଆପଣଙ୍କ ରାଶିର ପଞ୍ଚମ ଭାଗର ସ୍ୱାମୀ ଅର୍ଥାତ୍ ଶିକ୍ଷା ଭାଗର ସ୍ୱାମୀ, ତ ବର୍ଷର ଆରମ୍ଭରୁ ଆପଣଙ୍କର 11th ହାଉସ୍ରେ ପ୍ରଭାବିତ ହେବେ। ତ ସକାରାତ୍ମକତା ଦେଖିବାକୁ ମିଳିବ। କୌଣସି ଇଣ୍ଟର ଯୋଗ ଦେବାର ସ୍ଥିତି ଆପଣଙ୍କର ବନୁଥିଲା, ତ ବି ସେଠି ଆପଣଙ୍କୁ ବିଶେଷ ରୂପରେ ଲାଭ ପ୍ରାପ୍ତି ହେବ। ତା ସହିତ ଯଦି ବିଶେଷ ଭାବରେ କହିବା ବୈବାହିକ ଜୀବନ ଦୃଷ୍ଟିକୋଣରୁ, ତ ବୈବାହିକ ଜୀବନର ଦୃଷ୍ଟିକୋଣର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି ଆପଣଙ୍କ ବୈବାହିକ ଭାଗର ସ୍ୱାମୀ ସୂର୍ଯ୍ୟ, ତ ଜାନୁଆରୀ ପର୍ଯ୍ୟନ୍ତ ମାର୍ଚ୍ଚରେ ସୂର୍ଯ୍ୟ ଆପଣଙ୍କ ରାଶିରେ ନବମ, ଦଶମ ଆଉ ଏକାଦଶ ଭାଗରେ ପ୍ରଭାବିତ ରହିବେ। ତ ଏଠି ଯଦି ଆମେ କହିବା ଆପଣଙ୍କ ଜୀବନରେ ଆପଣ ବୈବାହିକ ଜୀବନରେ ଧୀମା ଗତିରେ ଚାଲୁଛନ୍ତି, ତ ଶନି ସୂର୍ଯ୍ୟଙ୍କର ଗୋଚର ଆପଣଙ୍କୁ ସତର୍କତା ରଖିବାର ବିଶେଷ ରୂପରେ ଆବଶ୍ୟକତା ରହିଛି। ବୈବାହିକ ଦୃଷ୍ଟିକୋଣରୁ କୌଣସି ଗମ୍ଭୀର ସମସ୍ୟା ଦେଖାଦେଉନାହିଁ, କିନ୍ତୁ ଫେବ୍ରୁଆରୀ ମାସରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତା ସହିତ ଯଦି କହିବା ତ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଶେଷ ରୂପରେ ଇନଫର୍ମେସନ୍ ଦେବୁ, ତ କୁମ୍ଭ ରାଶି ବ୍ୟକ୍ତିବିଶେଷ ରାଶିର ଷଷ୍ଠ ଭାଗରେ ରୋଗ ନିର୍ଣ୍ଣୟ ଶତ୍ରୁର ବିଚାର କରାଯାଇଥାଏ। ବିଶେଷ ଭାବରେ ଆପଣଙ୍କ ରାଶିରେ 3 ମାସରେ ଶନିଙ୍କର ଅନୁକୂଳ ପ୍ରଭାବ କାରଣରୁ ଶାରୀରିକ ସମସ୍ୟା ନା ହିଁ କେବଳ ପ୍ରାପ୍ତ ହେବ, କିନ୍ତୁ କୁମ୍ଭ ରାଶି ଏମିତି ଏକ ଜାତକ ଯେଉଁମାନଙ୍କର ବୟସ 50ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବିଶେଷ ରୂପରେ ସାବଧାନତା ରଖିବାର ଆବଶ୍ୟକତା ରହିଛି। ଆଉ ଅଷ୍ଟମ ଭାଗରେ କେତୁ ମହଜୁଦ ରହିବେ, ତ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ଧୂମ୍ରପାନ ଆଦି ଠାରୁ ଆପଣ ବିଶେଷ ଭାବରେ ଦୂରେଇକି ମଧ୍ୟ ରୁହନ୍ତୁ। ତା ସହିତ ଯଦି କହିବା ଏ ସମୟରେ ଆପଣଙ୍କ ଜୀବନରେ ବହୁତ ହି ବେହତରିନ ଭରା ସାବ୍ୟସ୍ତ ହେବ। ଏହା ସହିତ ବିଶେଷ ରୂପରେ ଯଦି ଆମେ କହିବା ଧାର୍ମିକ ଉପାୟ ବିଷୟରେ, ତ ଧାର୍ମିକ ଉପାୟ କ୍ଷେତ୍ରରେ ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶାର ପାଠ କରିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ କୁମ୍ଭ ରାଶି ଜାତକଙ୍କୁ ଏ ସମୟ ଅବଧିରେ ବହୁତ ଭଲ ସମୟ। ଶନି ସ୍ତୋତ୍ରର ଆପଣ ବିଶେଷ ରୂପରେ ପାଠ କରନ୍ତୁ, ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।